ତ ଦେଖନ୍ତୁ, ବର୍ତ୍ତମାନ ତେଲ ତାତିଗଲାଣି, ଏବେ ଜହ୍ନି ପଡ଼ିଲା। ଓ, ଜହ୍ନି ଆଳୁ ମିଶିକି ଭଜା ହେଉଛି ତେଲରେ। ଏଇଟା ଫାଷ୍ଟ ଆମେ କ'ଣ ଭାଜିବା ଏଇଟାକୁ? ଆଚ୍ଛା, ଭାଜିକି ତରକାରୀ ହେବ ତାହେଲେ।
ଆଉ।
ତ ଦେଖନ୍ତୁ ଫୁଲ୍ ରେସିପି କେମିତି କ'ଣ ପ୍ରିପେୟାର ହେଉଛି ଜହ୍ନି ଆଳୁ ପୋସ୍ତା। ଓ, ଭେରି ବ୍ୟୁଟିଫୁଲ୍ ଆଇଟମ୍ ଆଉ ଭଲ ଟେଷ୍ଟ ବି ରୁହେ ତାର। ମୁଁ ଆଗରୁ ମଧ୍ୟ ଖାଇଛି ଏ ଆଇଟମ୍ଟି, କିନ୍ତୁ ଏହାର ରେସିପି ମୁଁ ଆଗରୁ ବନେଇ ନଥିଲି। ଆପଣମାନଙ୍କ ପାଇଁ ଫାଷ୍ଟ ଟାଇମ୍ ରେସିପି ବନଉଛି। ଦେଖନ୍ତୁ କେମିତି କ'ଣ ତିଆରି ହେଉଛି। ଭଜାଟା ଭାରି ଟେଷ୍ଟି ଦେଖାଯାଉଛି। ବୋ, କେତେବେଳେ ଭାଜିଲା ନା?
ଏଇନା ଭାଜି।
ଏଇନା ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏପଟେ ହଳଦୀ ପଡ଼ିଲା ବା ଯେଉଁ ଆଳୁ ଆଉ ଜହ୍ନି ରହିଛି, ତା ଦେହରେ ହଳଦୀ ପଡ଼ିକି ଭଜା ହେଉଛି। ହଁ, ଏଇଟା କେତେ ସମୟ ଭଜାଯିବ?
ହେଇଗଲା ମାତ୍ରେ କାଢ଼ିବା।
ମାନେ ବେଶୀ ପଚେଇବନି ନା?
ନା।
ଆଚ୍ଛା, ଟିକେ ହେଇଗଲା ପରେ କାଢ଼ିବା। ଆଉ ଆପଣମାନେ ଦେଖୁଥାନ୍ତୁ, କେଉଁ ଟାଇପ୍ର ହେଲା ପରେ କଢ଼ାଯିବ ସେଇଟା ଆପଣମାନେ ଦେଖୁଥାନ୍ତୁ।